ଓଡ଼ିଆ ପ୍ରାଚୀନ ପରମ୍ପରା ଓ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସୌର ଜଗତର ଗତିବିଧି ଲକ୍ଷ୍ୟ କରି ଆମର ମାସର, ଓଡ଼ିଆ ମାସର ଗଣନା କରାଯାଇଥାଏ। ସୌର ମାସର ଆରମ୍ଭ ସଂକ୍ରାନ୍ତିରୁ ହୋଇଥାଏ, ଚନ୍ଦ୍ର ମାସର ଆରମ୍ଭ ପୂର୍ଣ୍ଣମୀରୁ ହୋଇଥାଏ। ଏହି ଦିନ ସୌର ବୈଶାଖ ମାସର ଆରମ୍ଭ ଏବଂ ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିରେ ପଦାର୍ପଣ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ଆମର ବର୍ଷକରେ 12 ମାସ ଆଉ 12ଟି ରାଶି। ତେଣୁ ଏହି ରାଶିମାନଙ୍କ ନାମରେ ପ୍ରତ୍ୟେକ ସଂକ୍ରାନ୍ତିଙ୍କୁ ନାମିତ କରାଯାଇଛି। ମେଷ ରାଶି, ମେଷ ସଂକ୍ରାନ୍ତିରେ ବିଷୁବ ରେଖା ଉପରେ ସୂର୍ଯ୍ୟ ରହିଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟଙ୍କର ପ୍ରଖର ପ୍ରକୋପ ଯୋଗୁଁ ସମସ୍ତ ପ୍ରାଣୀ ଜଗତ ଅସ୍ଥିର ହୋଇପଡ଼ନ୍ତି। ଏହି ସମୟରେ ଅନେକ ରସାଳ ଫଳ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ଏହି ରସାଳ ଫଳକୁ ଖାଇ ଜୀବଜନ୍ତୁ ଆତ୍ମତୃପ୍ତି ଲାଭ କରନ୍ତି। ବର୍ଷ ଗ୍ରୀଷ୍ମର ପ୍ରକୋପରୁ ଆମ ଶରୀରରୁ ଜଳୀୟ ଅଂଶ ହ୍ରାସ ପାଇଥାଏ। ଏହି ଜଳୀୟ ଅଂଶକୁ ସ୍ଥିର କରିବା ପାଇଁ ଆମେ ପ୍ରାୟ ସମସ୍ତେ ପଣା ପିଇଥାଉ। ଏହି ସମୟରେ ଅଧିକ ବେଲ ମିଳୁଥିବାରୁ ବେଲ ପଣା ଆଜି ଘରେ ଘରେ କରାଯାଇଥାଏ। ଏହାର ଆଉ ଏକ ବିଶେଷତ୍ୱ ହେଉଛି, ଆମେ ସମସ୍ତେ ବିଶ୍ୱାସ କରୁ ଚଉରା ବା ମା ବୃନ୍ଦାବତୀ ଆମ ଘରର ବାଧା ବିଘ୍ନକୁ ରୋକିଥାନ୍ତି। ତେଣୁ ଆଜି ଏଇ ଚଉରା ମୂଳରେ ଥିବା ତୁଳସୀ ଗଛକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ତା ଉପରେ ଏକ ଠେକି ବସେଇଥାଉ, ଯାହାକୁ ବସନ୍ତ ଘଡ଼ି ବୋଲି କୁହାଯାଇଥାଏ। କାରଣ ଗ୍ରୀଷ୍ମର ପ୍ରକୋପରେ ହୁଏତ ଏଇ ତୁଳସୀ ଗଛ ମରିଯାଇପାରେ। ତେଣୁ ତୁଳସୀ ଗଛକୁ ମରିଯିବା ଦ୍ୱାରା ଏହା ଏକ ଅଶୁଭ ସଂକେତ। ତେଣୁ ତୁଳସୀ ଗଛକୁ ବଞ୍ଚେଇବା ପାଇଁ ଆମେ ବସନ୍ତ ଘଡ଼ି ବା ଠେକି ବସେଇଥାଉ। ଆର ମାସ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଥିରେ ଜଳ ପ୍ରଦାନ କରାଯାଇଥାଏ। ସେଥିରୁ ଜଳ ଟୋପା ଟୋପା ତୁଳସୀ ଗଛରେ ପଡ଼ିବା ଦ୍ୱାରା ମା ବୃନ୍ଦାବତୀ ଆମ ଘରର ବାଧା ବିଘ୍ନ, ଦୁଃଖ ଦୁର୍ଦ୍ଦଶା ସବୁ ରୋକିଥାନ୍ତି। ଏହାର ଆଉ ଏକ ବିଶେଷତ୍ୱ ହେଉଛି, ଆମ ଗାଁ ଗହଳିରେ ଦଣ୍ଡଯାତ୍ରା ବା ଝାମୁ ଯାତ୍ରା କରାଯାଇଥାଏ। ଯେଉଁମାନେ କିଛି ଦିନ ପୂର୍ବରୁ ନିଜର ମାନସିକଧାରୀମାନେ ମାନସିକ କରିଥାନ୍ତି ଏବଂ ଏହି ମାନସିକ ଦ୍ୱାରା ସେମାନେ ଦଣ୍ଡ ନାଚ, ନିଜକୁ ଦଣ୍ଡ ଦେଇ ଦଣ୍ଡ ନାଚ ଆଉ ଝାମୁ ଯାତ୍ରା କରିଥାନ୍ତି। ଆଜିର ଦିନରେ ସେମାନେ ନିଆଁ ଜାଳି ତା ଉପରେ ଚାଲି ନିଜ ମାନସିକ ପୂରଣ ହେବାକୁ ବିଶ୍ୱାସ କରିଥାନ୍ତି। ତେଣୁ ଆମ ପୂର୍ବଜମାନେ ଆମକୁ ପୂର୍ବଜମାନଙ୍କ ଦ୍ୱାରା ଦର୍ଶାଯାଇଥିବା ଏହି ପରମ୍ପରାକୁ ସଠିକ୍ ଭାବରେ ଅନୁସରଣ କରି ତାହାର ସକାରାତ୍ମକତା, ତାର ବିଶ୍ୱାସ ଓ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଏହି ପରମ୍ପରାକୁ ଆମେ ନିଶ୍ଚିତ ଭାବରେ ବଞ୍ଚାଇ ରଖିବା। ହାପି ପଣା ସଂକ୍ରାନ୍ତି।